ହନି ଟ୍ରାପ୍ ହୋଇ ଦେଶ ସହ କରୁଥିଲେ କି ଗଦ୍ଦାରୀ? ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ବିଦେଶୀ ମହିଳାଙ୍କ ସମ୍ପର୍କରେ ରହି ଯୋଗାଇ ଦେଉଥିଲେ ସମସ୍ତ ଗୁପ୍ତ ତଥ୍ୟ। ଚାରି ଅଭିଯୁକ୍ତ ଗିରଫ ପରେ କୋର୍ଟରେ ହାଜର। ସମ୍ପୃକ୍ତ ମହିଳା ପାକିସ୍ତାନର ହୋଇଥିବା ଅନୁମାନ।
ଦିଲ୍ଲୀରୁ ଗିରଫ 6 ଆତଙ୍କବାଦୀଙ୍କଠାରୁ ବଡ଼ ଖୁଲାସା। ଅଯୋଧ୍ୟା, କାଶୀ, ମଥୁରାରେ ବିସ୍ଫୋରଣ ଚକ୍କରରେ ଥିଲେ ଆତଙ୍କୀ। ଟାର୍ଗେଟରେ ଥିଲେ ହିନ୍ଦୁ ନେତା। ଆଇଏସ୍ଆଇ ଅନୁସାରେ ରଚାଯାଇଥିଲା ତଥ୍ୟ, ଅର୍ଥ ଯୋଗାଉଥିଲେ ଦାଉଦ ବ୍ରଦର୍ସ।
ଖୋଲିଲା ହୀରାକୁଦର ଆଉ 6 ଗେଟ୍। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳମୁଣ୍ଡରେ ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା।
ରାଜ୍ୟରେ 457 ନୂଆ କରୋନା ସଂକ୍ରମିତ ଚିହ୍ନଟ। 73 କରୋନା ଆକ୍ରାନ୍ତଙ୍କ 18 ବର୍ଷରୁ କମ୍ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 207 ଜଣ ଆକ୍ରାନ୍ତ ଚିହ୍ନଟ। କରୋନାରୁ ସୁସ୍ଥ ହେଲେ ଆଉ 793 ଜଣ।
ବିବାଦୀୟ ଉଦୟପୁର ବେଳାଭୂମିରେ ଜାରି ହେଲା 144 ଧାରା। ନାଲି ପତାକା ଲଗାଇ ନିଷେଧାଞ୍ଚଳ ଘୋଷଣା କଲା ପ୍ରଶାସନ। ବାରମ୍ବାର ବାରଣ ସତ୍ତ୍ୱେ ପଶ୍ଚିମବଙ୍ଗ ଅଧିକାରୀଙ୍କ ଦ୍ୱାରା ପାଚେରୀ ନିର୍ମାଣ ପରେ ତହସିଲଦାରଙ୍କ କଠୋର ନିଷ୍ପତ୍ତି।
ଥମିଛି ବର୍ଷା, ବଢୁଛି ଦୁର୍ଦ୍ଦଶା। ଲଗାତାର 3 ଦିନ ଛେଚିବା ପରେ ଛତିଶଗଡ଼ ମୁହାଁ ଅବପାତ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଆଶଙ୍କା। ମଥାନୀରେ ଜଳକା ଓ ଆଖୁଆପଦାରେ ବୈତରଣୀ ଟପିଲା ବିପଦ ସଂକେତ। ବ୍ରାହ୍ମଣୀ ନଦୀରେ ଦୁଇ ସ୍ଥାନରେ ଘାଇ ପରେ ତଳିଆ ଅଞ୍ଚଳରେ ବନ୍ୟା।